ବିବାଦ ଘେରରେ ଶ୍ରମମନ୍ତ୍ରୀ ସାରଦା ନାୟକ। ରକ୍ତଦାନ ଶିବିରରେ ରୋଗୀଙ୍କୁ ଛୁଞ୍ଚି ଫୋଡ଼ିବା ଏବଂ କୱାଲି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଇବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ସମାଲୋଚନାର ଶରବ୍ୟ ହୋଇଛନ୍ତି ମନ୍ତ୍ରୀ, ଯାହାକୁ ନେଇ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିବା ସହ ସମାଲୋଚନାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
ଭିନ୍ନ ଭିନ୍ନ ଅବତାରକୁ ନେଇ ବିବାଦରେ ଶ୍ରମମନ୍ତ୍ରୀ ସାରଦା ନାୟକ। ସୋସିଆଲ ମିଡିଆରେ ମନ୍ତ୍ରୀଙ୍କ ଭିଡିଓକୁ ନେଇ ଚର୍ଚ୍ଚା। ରକ୍ତଦାନ ଶିବିରରେ ଡାକ୍ତର ସାଜିଲେ ମନ୍ତ୍ରୀ ସାରଦା। କବାଲି କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଉଡ଼ାଇଲେ ଟଙ୍କା। ଭଲ କରି ଦେଖନ୍ତୁ ଏ ଭିଡିଓ। ରକ୍ତଦାନ ପାଇଁ ଶୋଇଥିବା ଜଣେ ବ୍ୟକ୍ତିଙ୍କ ହାତରୁ ରକ୍ତ ଟାଣୁଛନ୍ତି ଶ୍ରମମନ୍ତ୍ରୀ ସାରଦା ନାୟକ। ପାଖରେ ନର୍ସ ଛିଡ଼ା ହୋଇଛନ୍ତି, କିନ୍ତୁ ନର୍ସକୁ ନ ଛାଡ଼ି ନିଜେ ମନ୍ତ୍ରୀ ରକ୍ତଦାତାଙ୍କ ହାତରେ ସିରିଞ୍ଜ ଫୋଡୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାଉରକେଲା ଆରଜିଏଚ୍ ପରିସରରେ ଆୟୋଜିତ ରକ୍ତଦାନ ଶିବିରରେ ମନ୍ତ୍ରୀ ସାରଦା ନାୟକ ଏପରି କାର୍ଯ୍ୟ କରିଥିବା ଜଣାପଡ଼ିଛି।
ସୋସିଆଲ ମିଡିଆରେ ଏବେ ମନ୍ତ୍ରୀଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବିନା ଅଭିଜ୍ଞତାରେ, ବିନା ଡାକ୍ତରୀ ସରଞ୍ଜାମରେ ମନ୍ତ୍ରୀ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିବା ନାପସନ୍ଦ କରିଛନ୍ତି ଅନେକ। ମୌକା ଦେଖି ମାଡ଼ି ବସିଛନ୍ତି ବିରୋଧୀ। ମନ୍ତ୍ରୀଙ୍କ ଡାକ୍ତର ଅବତାରକୁ କରିଛନ୍ତି ସମାଲୋଚନା।
ଦେଖନ୍ତୁ, ମେଡ଼ିକାଲ କେସ୍ ଯେଉଁ ଆପଣ କହୁଛନ୍ତି, ସେ ବ୍ଲଡ଼ ନେବାର କଥାଟା, ସେଟା ଗୋଟିଏ ଦୁର୍ଭାଗ୍ୟଜନକ କଥା, ଯେଉଁଟାକି ଗ୍ରାମାଞ୍ଚଳରେ କ୍ୱାକ୍ ଡାକ୍ତରମାନଙ୍କୁ CDMO order କରିକିରି ଆରେଷ୍ଟ କରିକି ତାଙ୍କର କ୍ଲିନିକ୍ ବନ୍ଦ କରୁଛି। ବର୍ତ୍ତମାନ ପରିସ୍ଥିତିରେ ସରକାର କି ପଦକ୍ଷେପ ନେବେ?
ସେପଟେ ମନ୍ତ୍ରୀ ସାରଦା ନାୟକ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, ସେ ଯେତେବେଳେ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ, ଜଣେ ଯୁବକ ତାଙ୍କୁ କହିଥିଲେ ଛୁଞ୍ଚି ଫୋଡ଼ିବା ପାଇଁ। ପାଖରେ ନର୍ସ ଥିଲେ, ସେ ତାଙ୍କୁ ଯୁବକଙ୍କ ଭେନ୍ ଦେଖାଇ ଦେଇଥିଲେ।
ଯଦି କୋଉଠି ଯୁବକମାନେ ରକ୍ତଦାନ ଶିବିର କରିଛନ୍ତି, ଏଠି ହଠାତ୍ ଗୋଟେ ଯୁବକଟେ କହିଲା, "ସାରଦା ଭାଇ, ଆପଣ ମୋତେ ଫୋଡ଼ିଦେବେ, ମାନେ ମୋତେ ଇଏ ମାରିଦେବେ।" କୌଣସି ଭେନ୍ରୁ ରକ୍ତଦାନଟା କରିବା କଥା, ପାଖରେ ଫାର୍ମାସିଷ୍ଟ ଥିବ, ଭାଇ ଏଇଠି ଭେନ୍ଟା ଅଛି, ତାକୁ ଯଦି ଏ ପ୍ରକାର ଚିତ୍ରଣ କରାଯିବା ଦୁର୍ଭାଗ୍ୟଜନକ।
ଦେଖନ୍ତୁ ଆଉ ଏକ ଭାଇରାଲ ଭିଡିଓ, ଯେଉଁ ଭିଡିଓରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସାରଦା ନାୟକଙ୍କୁ ଟଙ୍କା ଉଡ଼ାଉଥିବା ଦେଖିବାକୁ ମିଳିଛି। ଜଣାପଡ଼ିଛି, ଦିନକ ତଳେ ସୁନ୍ଦରଗଡ଼ ମୁସଲିମ ୟୁଥ୍ କମିଟି ପକ୍ଷରୁ ସୁନ୍ଦରଗଡ଼ ସହରରେ ହୋଇଥିଲା କବାଲି ନାଇଟ୍, ଯେଉଁଠି ଯୋଗ ଦେଇଥିଲେ ଶ୍ରମମନ୍ତ୍ରୀ। ଆଉ ଦର୍ଶକଙ୍କ ଗହଣରେ ଥାଇ ମନ୍ତ୍ରୀ ମଞ୍ଚ ଉପରେ ଟଙ୍କା ଉଡ଼ାଇଥିଲେ।
କବାଲି ନାଇଟ୍ରେ ମନ୍ତ୍ରୀ ନିଜେ ମଜି ଯାଇ ଉଡ଼ାଇଛନ୍ତି ପୁଲା ପୁଲା ଟଙ୍କା। ଜଣେ ପ୍ରତିନିଧିଙ୍କ ଏଭଳି ଆଚରଣକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଆଉ ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି ମନ୍ତ୍ରୀ ସାରଦା ନାୟକ।
ଦେଶ ପାଇଁ, ଆମର ଜନତା ପାଇଁ, ଆମର ଅଞ୍ଚଳବାସୀ ପାଇଁ ଏଇଟା ଠିକ୍ ନୁହଁ। ଏ ଯେ ଶ୍ରମ ମନ୍ତ୍ରୀ ଆମର ଏଠୁ ଦେଖନ୍ତୁ ବହୁତ ଦାଦନ ବାହାର ରାଜ୍ୟକୁ ଖଟିବା ପାଇଁ ଯାଉଛନ୍ତି, ତାର ପ୍ରତି ସେ ଧ୍ୟାନ ଦେବା କଥା। ତାର ପ୍ରତି ସେ ଧ୍ୟାନ ନ ଦେଇକି ଅଯଥା ମେହୁଣ୍ଡନ ଗୀତରେ ନାଚିବା ହେଲା, କବାଲିରେ ପଇସା ଉଡ଼େଇବା କଥା ଏବଂ ଯେଉଁ ବିଶେଷର ଲଜ୍ଜାଜନକ କଥା ହେଲା।
ଏ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ସେହି କବାଲି ନାଇଟ୍ରେ ଜଣେ ବିଶିଷ୍ଟ କବାଲି ଗାୟକ ଦର୍ଶକଙ୍କୁ ଝୁମାଇ ଦେଇଥିଲେ। ତାଙ୍କ କବାଲିରେ ଦେଶପ୍ରେମ ଏବଂ ନିଜ ମାଟି ପାଇଁ ମମତା ଭରିଯାଇଥିଲା, ଯାହାକୁ ଶୁଣି ଦର୍ଶକମାନେ ଏତେ ଅଭିଭୂତ ହୋଇଯାଇଥିଲେ ଯେ ଗାୟକଙ୍କ ଉଦ୍ଦେଶ୍ୟରେ ପୁରସ୍କାର ଭାବେ ଟଙ୍କା ଦେଇଥିଲେ। କିଛି ଯୁବକ ତାଙ୍କ ହାତକୁ ଟଙ୍କା ବଢ଼ାଇ ଦେଇଥିଲେ। ଏହାକୁ ବିବାଦୀୟ ରୂପ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସାରଦା।
ଯଦି କେହି ଦର୍ଶକ ନିଜ ପଇସା, ଏ କୌଣସି ବ୍ଲାକ୍ ମନି ନୁହଁ ବା ଡକାୟତି କରିବା ପଇସା ନୁହଁ, ନେଇକି ସେ ଲୋକକୁ ସମ୍ମାନିତ କଲାବେଳେ ଏକ ଜନପ୍ରତିନିଧି ବା ସାରଦା ନାୟକ ହିସାବରେ ମୋତେ ସାମ୍ନାକୁ ନେଲାବେଳେ ତାକୁ ଯଦି ଟଙ୍କା ଉଡ଼େଇବାର ଆରୋପ ମୋ ଉପରେ ଦିଆଯିବ, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ, ଦୁର୍ଭାଗ୍ୟଜନକ।
କିଛିଦିନ ତଳେ ସୁନ୍ଦରଗଡ଼ ସୁନାରୀପଡ଼ା ଗଣେଶ ପୂଜା ପଣ୍ଡାଲରେ ମେହୁ ଡନ୍ ଗୀତରେ ମନ୍ତ୍ରୀଙ୍କୁ ନାଚୁଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ସେ ଭିଡିଓ ଭାଇରାଲ ହେବା ପରେ ସୃଷ୍ଟି ହୋଇଥିଲା ରୋଚକ ଚର୍ଚ୍ଚା। ରାଉରକେଲାରୁ ଶୁଭମ ପ୍ରଧାନ ଓ ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।